ଶଙ୍କରପୁର ସେବା ସମବାୟ ସମିତିର ସଭାପତି ଭାବେ ଗଦାଧର ଜେନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସୂଚନାଯୋଗ୍ୟ, ଗତ 14 ତାରିଖ ଶଙ୍କରପୁର ସେବା ସମବାୟ ସମିତିରେ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିଲା ବେଳେ 18 ତାରିଖ ଦିନ ନିର୍ଦ୍ୱନ୍ଦ୍ୱରେ ସେବା ସମବାୟ ସମିତିର ସଭାପତି ଭାବେ ଗଦାଧର ଜେନା ବିଜୟ ହେବା ସହ ଅନ୍ୟାନ୍ୟ ପ୍ରତିନିଧିମାନେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଶଙ୍କରପୁର ସେବା ସମବାୟ ସମିତି ପୂର୍ବରୁ ପଞ୍ଚାୟତ ପାଇଁ ଏବଂ କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ଉନ୍ନତି ଧରଣର କାମ କରିଆସିଥିଲା ବେଳେ ସେବା ସମବାୟ ସମିତିର ନିର୍ବାଚନ ସରିଯାଇଛି। ଏହି ନିର୍ବାଚନରେ ଶଙ୍କରପୁର ସେବା ସମବାୟ ସମିତିର 15 ଜଣ ସଭ୍ୟ ଦୁଇଟି ପଞ୍ଚାୟତ ଧୀରପାଟଣା ଓ ଶଙ୍କରପୁରର ନିର୍ବାଚିତ ହୋଇ ସଭାପତି ଗଦାଧର ଜେନା, ସମ୍ପାଦକ ବ୍ରହ୍ମାନନ୍ଦ ସାହୁ, ସଦସ୍ୟ ନୀଳମଣି ରାଉତ, ଉମେଶ ଚନ୍ଦ୍ର ରାଉତଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ବିଜୟ ଲାଭ କରିଛନ୍ତି। ଆଗାମୀ ଦିନରେ ସେ ପଞ୍ଚାୟତ ପାଇଁ ଏବଂ କୃଷକ ଭାଇମାନଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବେ ବୋଲି ମତ ରଖିଥିଲେ। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଶଙ୍କରପୁର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ବିଭିନ୍ନ କର୍ମୀ ଏବଂ ଗ୍ରାମବାସୀ ବିଜୟୀ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇ ସମିତିକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋର ନାଁ ହେଉଛି ଗଦାଧର ଜେନା। ମୁଁ ଶଙ୍କରପୁର ସେବା ସମବାୟ ସମିତିର ପୂର୍ବରୁ ସଭାପତି ଥିଲି। ଏବେ ପୁନର୍ବାର ନିର୍ବାଚନ ହେଲା। ଏ ନିର୍ବାଚନରେ ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛୁ 15 ଜଣ ଯାକ। ତାଙ୍କ ଭିତରୁ ମୁଁ ବି ଅନକଣ୍ଟେଷ୍ଟେଡ଼ ଆଜି ସଭାପତି ଦାୟିତ୍ୱ ନେଇଛି। ଆଜି ମୁଁ ମୋ ମନରେ ସ୍ଥିର କରିଛି ଯେ ଆଗାମୀ ଦିନ ସବୁ ଚାଷୀ ଭାଇମାନଙ୍କ ଉପରେ ସବୁ ସୁବିଧା କେମିତି କରିବୁ, ବୋର୍ଡ଼ ସମସ୍ତଙ୍କୁ ନେଇକି ଆଉ ସୁରୁଖୁରୁରେ ସୋସାଇଟି ଚଳେଇବୁ।
ନୀଳମଣି ରାଉତ, ଶଙ୍କରପୁର ସେବା ସମବାୟର ମୁଁ ଜଣେ ହଉ ପ୍ରତିନିଧି ଡାଇରେକ୍ଟର ନିର୍ବାଚିତ ହେଇଛି। ଆଜି ଆମର ଯେଉଁ ନିର୍ବାଚନ କରାଗଲା, ସେ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି ଆମର ଜେନା ବାବୁଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ରହିଅଛି। ସେ ଆଗରୁ ପଦପଦବୀରେ ଥିଲେ, ସେ ବି ସମବାୟ ସମିତି ପାଇଁ କିଛି ଉନ୍ନତିକରଣ କାମ କରିଛନ୍ତି। ମହିଳା ସଶକ୍ତିକରଣ SHG group 210ଟା କରିଛନ୍ତି, ଆଉ 1250 ଆମର ଫାର୍ମର ଇଏ ରେଜିଷ୍ଟ୍ରେସନ ସବୁ କରିଛନ୍ତି। ଦୁଇଟା ପଞ୍ଚାୟତକୁ ନେଇକି ଆମ ଏ ସମବାୟ ସମିତି ଆଉ ଏଠି ସ୍ଥାପନ କରାଯାଇଛି, ଗୋଟେ ଧୀରପଟଣାକୁ ଶଙ୍କରପୁର, ଯାହାକି ଆମ ସଦର ବ୍ଲକରେ ଏହାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଯୋଗାଯୋଗ ଚାଲିଛି। ଯେହେତୁ ମହିଳା ମାଆମାନେ ଅଛନ୍ତି, ଆଉ ସେଇ ଯୋଗୁଁ ଇଏ ତ୍ୱରାନ୍ୱିତ ହେଇକି ଆଗେଇ ଚାଲିଛି।
ମୁଁ ରାମଚନ୍ଦ୍ର ରାଉତ, ଏକ୍ସ ସରପଞ୍ଚ ଆଉ ଇଏ ସୋସାଇଟିର ଜଣେ ଡାଇରେକ୍ଟର ବର୍ତ୍ତମାନର। ଗଦାଧର ଜେନା ଜଣେ ଭଲ ଚାଷୀଙ୍କ ପାଇଁ ଉନ୍ନତିକରଣ କରନ୍ତି ଏବଂ ସେ ଦୁଇଥର ସୋସାଇଟି ପ୍ରେସିଡେଣ୍ଟ ହେଇଛନ୍ତି, ୟାକୁ ମିଶିକି ତିନିଥର ହେଲା। ଲୋକମାନେ ଦୁଇଟାକ ପଞ୍ଚାୟତ ଲୋକମାନେ ତାଙ୍କୁ ଭଲ ପାଆନ୍ତି ଏବଂ ଡାଇରେକ୍ଟର ମାନେ ତାଙ୍କୁ ମଧ୍ୟ ସହଯୋଗ କରିଛନ୍ତି। ଏଥର ବିନା କଣ୍ଟେଷ୍ଟରେ ତାଙ୍କୁ ନିର୍ବାଚନ କରିଛନ୍ତି ପ୍ରେସିଡେଣ୍ଟ ରୂପରେ। ଆଉ ଆଗାମୀ ଦିନରେ ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ଧାନ ମଣ୍ଡି ହେଉ କି ଯେକୌଣସି ଲୋନ୍ ଫୋନ୍ ପାଇଁ ଲୋକ ଆସନ୍ତି, ତାଙ୍କୁ ସୁରୁଖୁରୁରେ ତାଙ୍କୁ ସହଯୋଗ କରନ୍ତି।